ଅବ୍ୟବସ୍ଥା ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର। ଆଜି ହେଉଛି ଚିକିତ୍ସକ ଦିବସ। ଗ୍ରାଉଣ୍ଡ ଜିରୋରେ ଯେଉଁମାନଙ୍କୁ ଚଳନ୍ତି ଭଗବାନ କୁହାଯାଏ, ସେମାନଙ୍କୁ ଭେଟିବା ପାଇଁ ପହଞ୍ଚିଥିଲା ଲକ୍ଷ୍ୟ ମିଡ଼ିଆ। ଘରେ ପଶୁ ପଶୁ ଚାଳ ବାଜିଲା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇବା ମାନସିକତାରେ ଆମେ ପହଞ୍ଚି କିଛି ଡାକ୍ତରଙ୍କ କାର୍ଯ୍ୟରେ ଚରମ ଅବହେଳା ଦେଖି ଆମେ ବାଧ୍ୟ ହୋଇ ଚିତ୍ର ଉତ୍ତୋଳନ କରିଥିଲୁ। ସରକାରୀ ଭାବେ ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସା କେନ୍ଦ୍ରର ବହିର୍ବିଭାଗ କାର୍ଯ୍ୟ କରିବା ନିଶ୍ଚିତ ହୋଇଛି। ତେବେ ଏହି ନିୟମକୁ ଅଧିକାଂଶ ଡାକ୍ତର ମାନୁନଥିବାର ଦେଖିବାକୁ ମିଳିଥିଲା। ଜେନେରାଲ ଓପିଡିରେ ଜଣେ ଡାକ୍ତର ରହିଥିବା ବେଳେ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପରେ ପରେ ଅର୍ଥୋପେଡିକ୍ ବିଭାଗକୁ ପହଞ୍ଚିଥିଲୁ। ଲାଇଟ୍, ଫ୍ୟାନ୍ ସବୁ ଅନ୍ ଥିଲା। ବାହାର ପଟରୁ କକ୍ଷଟି ବନ୍ଦ ଥିଲା, ଡାକ୍ତରଙ୍କ ଦେଖା ନଥିଲା। ସେହିପରି ସର୍ଜରୀ, ମେଡିସିନ ଆଦି ବିଭାଗରେ ଡାକ୍ତରଙ୍କ ଦେଖା ମିଳିନଥିଲା। ମେଡିସିନ ବିଭାଗର କକ୍ଷଟି ଘୋର ଅନ୍ଧକାର ରହିଥିବା ବେଳେ ସର୍ଜରୀ ବିଭାଗରେ ଏସି ଓ ଫ୍ୟାନ୍ ସବୁ ଚାଲୁଥିଲା, କିନ୍ତୁ ଏଠି ମଧ୍ୟ କକ୍ଷ ବାହାରେ ତାଲା ପଡ଼ିଥିଲା। ଏପରିକି ଚକ୍ଷୁ ବିଭାଗ, ଟିଭି ବିଭାଗରେ କେଉଁଠି ତାଲା ତ ଆଉ କେଉଁଠି ଫ୍ୟାନ୍, ଏସି, ଲାଇଟ୍ ଲାଗିଛି, କିନ୍ତୁ ବାହାର ପଟରୁ ବନ୍ଦ ଥିଲା। ଅଲ୍ଟ୍ରାସାଉଣ୍ଡ କକ୍ଷରେ ତ ଫ୍ୟାନ୍, ଏସି ସବୁ ଚାଲିଥିଲେ ମଧ୍ୟ ଭିତରେ କେହି ନଥିଲେ। ପ୍ରାୟ ସକାଳ 8 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ଆମେ ବୁଲି ବୁଲି ନୟାନ୍ତ ହେଲୁ, କିନ୍ତୁ ଡାକ୍ତର ପରୀକ୍ଷକମାନଙ୍କ ଏହି ବିଭାଗ ଗୁଡ଼ିକରେ ଦେଖା ମିଳିନଥିଲା। ସେପଟେ ଜିଲ୍ଲାର 7 ଗୋଟି ବ୍ଲକ ସହ ପାରଳାଖେମୁଣ୍ଡି ଓ କାଶୀନଗର ସହରାଞ୍ଚଳବାସୀ ଏହି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ପ୍ରତ୍ୟେକ ଦିନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଓ ଗଜପତିର ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ବହୁ ରୋଗୀ ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏହି ଚିକିତ୍ସା କେନ୍ଦ୍ରରେ ଶିଶୁ ଡାକ୍ତର ନଥିବା ଯୋଗୁଁ ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବହୁ ସଂଖ୍ୟକ ଡାକ୍ତର ଓ କର୍ମଚାରୀ ଅଭାବ ଥିବା ଏହି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ କାର୍ଯ୍ୟ କରୁଥିବା କିଛି ଡାକ୍ତର ଓ କର୍ମଚାରୀ ନିଜ କର୍ତ୍ତବ୍ୟରେ ଚରମ ଅବହେଳା ଦେଖାଉଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସ୍ଥିତିରେ ପରିବର୍ତ୍ତନ କେବେ ଆସୁଛି ନା ଏହି ଚିକିତ୍ସା କେନ୍ଦ୍ର ରେଫରାଲ ହସ୍ପିଟାଲ ଉପାଧି ପାଇବ। ଶେଷରେ ଯେଉଁ ଡାକ୍ତରମାନେ ଆଜି ଆମେ ଖବର ସଂଗ୍ରହ କରିବାକୁ ପହଞ୍ଚିଥିବା ବେଳେ ନିଜ କର୍ତ୍ତବ୍ୟରେ ଅବହେଳା କରି ଉପସ୍ଥିତ ନଥିଲେ, ସେମାନଙ୍କୁ ଡକ୍ଟର୍ସ ଡେରେ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସରକାର ନିର୍ଦ୍ଧାରିତ କରିଥିବା ସମୟରେ ନିଜ କର୍ତ୍ତବ୍ୟ କରି ରୋଗୀଙ୍କ ଜୀବନ ବଞ୍ଚାନ୍ତୁ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ଦ୍ୱିତୀୟ ଏବେ ଏ ଛୋଟ ଛୁଆ ପାଇଁ ଇଏ ମେଡ଼ିସିନ ଆସିଛି। ଏବେ ବସିନି ଡାକ୍ତର।
କେତେଥର ଆଇଲେ?
କାଲିରୁ ଅଛି, ଏବେ ଆଜି ଯାଇଗଲି, ଆସିନି, ଏବେ ଟିକେଟ୍ ଧରିକି ବୁଲୁଛି।
କୋଉଠି ଅଛନ୍ତି ଆସି, କୋଉଠି ରହୁଛନ୍ତି?
ଆମେ ଏଠି ରହୁଛୁ, ଇଏ ଆମର ଆର ମା ବି ସିରିୟସ୍ ଅଛି। ଇଏ ମା ଇଏ ରୁମ୍ରେ ଅଛି। ଇଏ କାଶ ଲସନ ହେଇକି ଅଛି। ଏବେ ଦେଖେଇଲି ଯେ ଆଉ ଡାକ୍ତର ଆସିନି।